Preview.
Rakhi ପୂର୍ଣ୍ଣିମାରେ ମହିଳାଙ୍କୁ ବଡ଼ ଉପହାର। ଆଜି ଖାତାକୁ ଆସିବ ସୁଭଦ୍ରା କିସ୍ତି ଟଙ୍କା। ଆଉ କିଛି ସମୟର ଅପେକ୍ଷା ପରେ ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ମୁହଁରେ ଫୁଟିବ ହସ। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନୟାଗଡ଼ ଜିଲ୍ଲାର ଲାଠିପଡ଼ା ଟାଙ୍ଗି ପଡ଼ିଆରେ ଏଥିପାଇଁ ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ବଡ଼ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଅର୍ଥ ପ୍ରଦାନ କରିବେ। 1 କୋଟି 3 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ଟଙ୍କା। ଚଳିତ ଥର ସୁଭଦ୍ରା ଯୋଜନାରେ ମୋଟ 1,03,26,162 ଜଣ ହିତାଧିକାରୀ ଟଙ୍କା ପାଇବେ। ଏଥିପାଇଁ ସରକାରଙ୍କ ପକ୍ଷରୁ 5160 କୋଟି ଟଙ୍କାରୁ ଅଧିକ ଅର୍ଥରାଶି ଖର୍ଚ୍ଚ ହେବ। ଡିବିଟି ମାଧ୍ୟମରେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଏହି ଟଙ୍କା ପାଇବାକୁ ଥିବା ମହିଳାମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ। ରାକ୍ଷୀ ପୂର୍ଣ୍ଣିମା ଭଳି ଏକ ବିଶେଷ ଦିନରେ ଏହି ଟଙ୍କା ମିଳୁଥିବାରୁ ହିତାଧିକାରୀଙ୍କ ମନରେ ଉତ୍ସାହ ଦେଖାଦେଇଛି। ପ୍ରଥମ ଥର ପାଇବେ 2 ଲକ୍ଷରୁ ଅଧିକ ମହିଳା। ଏଥର ସୁଭଦ୍ରା ଯୋଜନାରେ ଆଉ ଏକ ବଡ଼ ଖବର ଆସିଛି। ପ୍ରଥମ ଥର ପାଇଁ 2,21,054 ଜଣ ମହିଳା ଏହି ଯୋଜନାର ଟଙ୍କା ପାଇବେ। ଅର୍ଥାତ୍ ପୂର୍ବରୁ ଯେଉଁ ମହିଳାମାନେ ଯୋଜନାରେ ଟଙ୍କା ପାଇନଥିଲେ, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଏଥର ସାମିଲ କରାଯାଇଛି। ଏହା ଫଳରେ ସୁଭଦ୍ରା ଯୋଜନାରେ ପରିସର ଆହୁରି ବଢ଼ିବ। ଯୋଗ୍ୟ ମହିଳାଙ୍କୁ ଆର୍ଥିକ ସହାୟତା ଦେଇ ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବାର ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ଅଟେ। ସୁଭଦ୍ରା ଯୋଜନାର ଏହି ପଞ୍ଚମ କିସ୍ତି ପ୍ରଦାନ ପାଇଁ ନୟାଗଡ଼ ଜିଲ୍ଲାର ଲାଠିପଡ଼ା ଟାଙ୍ଗି ପଡ଼ିଆରେ ବଡ଼ ସମାବେଶର ଆୟୋଜନ କରାଯାଇଛି। ସେଠାରେ ହଜାର ହଜାର ମହିଳା ସମାଗମ ହେବା ସହ ସରକାରଙ୍କ ବିଭିନ୍ନ ଯୋଜନା ନେଇ ମଧ୍ୟ ସୂଚନା ଦିଆଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଯୋଗ ଦେବେ। ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ବେଶ ଗୁରୁତ୍ୱ ଦିଆଯାଇଛି। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ଅର୍ଥରାଶି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏଥିପାଇଁ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ରହିବା ସହ ଆବଶ୍ୟକ ତଥ୍ୟ ଠିକ୍ ଥିବା ଜରୁରୀ। ଆଜି ଟଙ୍କା ପଠାଯିବା ପରେ ଯୋଗ୍ୟ ହିତାଧିକାରୀମାନେ ନିଜ ମୋବାଇଲରେ ମେସେଜ ମାଧ୍ୟମରେ ଟଙ୍କା ଜମା ହୋଇଥିବାର ସୂଚନା ପାଇପାରିବେ। ଏହା ସହ ବ୍ୟାଙ୍କ ଆକାଉଣ୍ଟ, ଏଟିଏମ୍ କିମ୍ବା ଅନ୍ୟ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ ବାଲାନ୍ସ ଯାଞ୍ଚ କରିପାରିବେ। ରାକ୍ଷୀ ପୂର୍ଣ୍ଣିମାରେ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଏକାଥରକେ ହଜାର ହଜାର କୋଟି ଟଙ୍କା ଯିବାକୁ ଥିବାରୁ ଏହା ଏକ ବଡ଼ ଅର୍ଥନୈତିକ ପଦକ୍ଷେପ ଭାବେ ଦେଖାଯାଉଛି। ଏବେ ମହିଳାଙ୍କ ଅପେକ୍ଷାରେ କେବଳ ଆଉ କିଛି ସମୟର। ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ତେବେ ଆପଣଙ୍କର ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିଛି କି ନାହିଁ, ସେ ନେଇ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।